ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ପାଢ଼ୀ। ଆଜି ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ କଳିଙ୍ଗ ଟିଭି କେନ୍ଦୁଝର ଜିଲ୍ଲା ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀଙ୍କ ପରଲୋକ ଘଟିଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 51 ବର୍ଷ ବୟସ ହୋଇଥିଲା। ଆଜି ତାଙ୍କ ମରଶରୀର କେନ୍ଦୁଝର ହୁଡକୋ କଲୋନୀସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଅକ୍ଷୟ ପାଢ଼ୀଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଶେଖର ଖଟୁଆ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୁଃଖ ପ୍ରକାଶ କରିଛନ୍ତି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। କଳିଙ୍ଗ ଟିଭି ପରିସରରେ ଅକ୍ଷୟ ପାଢ଼ୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କଳିଙ୍ଗ ଟିଭି ସିଏମ୍ଡି, ଚିଫ୍ ଏଡିଟରଙ୍କ ସମେତ ସବୁ କର୍ମଚାରୀ। ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। 6 ବର୍ଷ ହେଲା ଅକ୍ଷୟ ପାଢ଼ୀ କଳିଙ୍ଗ ଟିଭିରେ କାର୍ଯ୍ୟରତ ଥିଲେ। ଦୀର୍ଘ ଦିନ ଧରି ସେ ସାମ୍ବାଦିକତା ସହ ସମାଜସେବାରେ ସମ୍ପୃକ୍ତ ରହିଥିଲେ।
ବହୁତ ଦୁଃଖର ବିଷୟ। ଅକ୍ଷୟ ବାବୁଙ୍କ ସହିତ ଯେବେରୁ ମାନେ ମୁଁ ରାଜନୀତିରେ ପାଦ ଦେଇଛି, ତାଙ୍କ ସହିତ ଯୋଡ଼ି ହେଇକି ଅଛି। ବହୁତ ଭଲ ସାମ୍ବାଦିକ ଜଣେ, ବହୁତ ସରଳ ଲୋକ, ବହୁତ ଭଲ ଲୋକ, ବହୁତ ଭଲ ତାଙ୍କର କାମ। ଏମିତି ଚିନ୍ତା କରିନଥିଲୁ କି ଏମିତି ଅକାଳରେ ତାଙ୍କର ବିୟୋଗ ହେଇଯିବ। ଗୋଟେ ବହୁତ ଭଲ ଲୋକଙ୍କୁ ଆମେ ହରେଇଲୁ।
ଅକ୍ଷୟ ତ ଗୋଟେ ଆଜି ଅକ୍ଷୟ ବାବୁଙ୍କୁ ହରେଇ କେନ୍ଦୁଝର ଆଜି ଗୋଟିଏ ବ୍ୟକ୍ତିତ୍ୱକୁ ହରେଇଛି। ସେ ଏକାଧାରରେ ନିଜେ ସାମ୍ବାଦିକ ତ ନଥିଲେ, ସେ ଏକ ପ୍ରେମୀ ବତ୍ସଳ ଏବଂ କେନ୍ଦୁଝରର ଗୋଟେ ଶୁଭାକାଂକ୍ଷୀ ଥିଲେ। ତାଙ୍କୁ ହରେଇ ଆଜି କେନ୍ଦୁଝରବାସୀ ମର୍ମାହତ।
ଯାହା କହିଲେ ସେ ମୋତେ ବହୁତ ସମ୍ମାନ ଦିଏ ଆଉ ମାନେ। ମୁଁ ତାର ଗୋଟେ ଘରୋଇ ସଦସ୍ୟ ଭଳିଆ। ଆଉ ପ୍ରେସ୍ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମ ଜିଲ୍ଲାର। ଆଉ ସିଏ ଏତେ ଆକ୍ଟିଭଲି କାମ କରୁଥିଲା ପ୍ରେସ୍ରେ, ଯେକୌଣସି ଗୋଟେ ହେଉଛି ଧର ମାଓ ଅପରେସନ୍ ହେଉ କି କେଉଁଠି ମର୍ଡ଼ର ହେଉ କ'ଣ ହେଉ, ସିଏ ଆଗ ପହଞ୍ଚିକି ସେଠି ପହଞ୍ଚିବ ଆଉ ତାର ବାର୍ତ୍ତାଟା ଆଣିକି ସିଏ ନ୍ୟୁଜ୍ କରେଇବ।
ତୁଳସୀ ଦୁଇ ପତ୍ରରୁ ଆସିଲା ପରି +2ରୁ ପଢ଼ିଲା ସମୟରେ ତାଙ୍କର ଯେଉଁ ସୁଗୁଣ ଥିଲା ଏବଂ ବହୁତ ମେଳାପି, ସେ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ଆଜି ଏବଂ ଜୀବନ ଗୋଟେ ସଂଘର୍ଷମୟ ଜୀବନ ଥିଲା, ସେଇ ଭିତରେ ଆଜି ସିଏ ସଂଘର୍ଷ କରି ତାଙ୍କର ଏ ମୋର ଆତ୍ମା ଆଜି ଆତ୍ମା ତାର ଇଏ ପାଉ, ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସେ ଜଣେ ଅତ୍ୟନ୍ତ ପରିଶ୍ରମୀ ସାମ୍ବାଦିକ ଏବଂ ଯେଉଁ ସମୟରେ ମାଓବାଦୀ ଅପରେସନ୍ କେଉଁଝରରେ ଚାଲୁଥିଲା, ମାଓବାଦୀଙ୍କର ଉପଦ୍ରବ ଅଧିକ ଥିଲା, ଆମେ ବହୁତ ପାହାଡ଼ ତାଙ୍କ ସାଙ୍ଗରେ ଚଢ଼ିଛୁ, ବହୁତ ଜାଗାକୁ ଯାଇଛୁ। ଅକ୍ଳାନ୍ତ ପରିଶ୍ରମ କରି ସେ ଖବର ସଂଗ୍ରହ କରନ୍ତି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ମା ତାରିଣୀ କୃପା କରନ୍ତୁ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ବନ୍ଧୁବତ୍ସଳ ସାମ୍ବାଦିକଙ୍କୁ ଆମ କେନ୍ଦୁଝର ଜିଲ୍ଲା କେବଳ ହରିଲାନି, ଆମେ ସମସ୍ତେ ବର୍ତ୍ତମାନ ମର୍ମାହତ ତାଙ୍କର ବିୟୋଗ ଖବର ପାଇ।